ଆଶାକର୍ମୀଙ୍କ ମୃତ୍ୟୁ, ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସୋନପୁର ଡିଏନ୍କେ ଗ୍ରାମର ଆଶାକର୍ମୀ ଜୁତିକା ବରୋଇ ଗତକାଲି କୌଣସି କାରଣରୁ ହଠାତ୍ ଘରେ ଥିବା ଥାଇରଏଡ୍ ବଟିକା ଖାଇ ଦେଇଥିଲେ। ପରେ ଦେହ ଅସୁସ୍ଥ ହୋଇଯିବା ଦେଖି ଘର ଲୋକ ତାଙ୍କୁ ରାଇଘର ମେଡିକାଲକୁ ଆଣିଥିଲେ। ତାଙ୍କୁ ପଟାସ ପାଣି ପିଆଇ ୱାଶ କରିବା ପରେ କିଛି ସମୟ ପରେ ଭଲ ଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ଆସି ତିନୋଟି ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ ଆଶାକର୍ମୀ ମୃତ୍ୟୁବରଣ କରିଥିଲେ, ଯାହାକି ପରିବାର ଲୋକଙ୍କ କହିବା କଥା। ଆଜି ସକାଳ ହେବା ପରେ ଏହି ଘଟଣାକୁ ନେଇ ସୋନପୁର ଡିଏନ୍କେ ଗ୍ରାମର ମୃତ ଆଶା ଦିଦିଙ୍କ ପରିବାର, ବନ୍ଧୁବାନ୍ଧବଙ୍କ ସମେତ ବହୁ ଆଶାକର୍ମୀ ମେଡିକାଲରେ ଜମା ହୋଇଯାଇଥିଲେ। ଟିକେ ସମୟ ପାଇଁ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ରାଇଘର ଥାନାର ପୋଲିସ କର୍ମଚାରୀ ଆସିବା ପରେ ପୋଲିସ ଉପସ୍ଥିତିରେ ଆଶା ଦିଦିଙ୍କ ଶବକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଅପରପକ୍ଷେ ଏହି ଘଟଣା ବିଷୟରେ ରାଇଘର ମେଡିକାଲର ଡକ୍ଟର ସରୋଜଙ୍କୁ ପଚାରିବାରୁ ଆଶାକର୍ମୀ ଜଣକ 18ଟି ଥାଇରଏଡ୍ ବଟିକା ଖାଇ ଦେଇଥିଲେ। ତାଙ୍କ ଶରୀର ବହୁ ଖରାପ ହୋଇଯାଇଥିଲା। ତାଙ୍କୁ ଅକ୍ସିଜେନ ଦିଆଯାଇଥିଲା। କିଛି ସମୟ ଚିକିତ୍ସା ପରେ ତାଙ୍କ ହାର୍ଟ ଚୋକ୍ ହୋଇ ମୃତ୍ୟୁ ଘଟିଛି। ମେଡିକାଲର କୌଣସି ଅବହେଳା ହୋଇନି, ଯେତିକି ଟ୍ରିଟମେଣ୍ଟ କରିବା କଥା ସେମିତି କରାଯାଇଥିଲା ବୋଲି ଡକ୍ଟର ସୂଚନା ଦେଇଛନ୍ତି।
ସାର୍, ମୁଁ ସୋନପୁର ଗାଁର ବିମଲ ରାୟ କହୁଛି। ମୋର ଭଉଣୀର କାଲି ଦେହ ଖରାପ ହେବାରୁ ସେ ଥାଇରଏଡ଼୍ ଗୋଲି ଖାଇ ଦେଇଥିଲା। ତାପରେ ଆମ ହସ୍ପିଟାଲରେ, ରାୟଗଡ଼ ହସ୍ପିଟାଲରେ ଅଣା ହେଇଥିଲା। ତାପରେ ସେଠି ତାକୁ ୱାଶ୍ କରାହେଲା। ୱାଶ୍ କରା ବେଳେ କିଏ ଗୋଟେ ଆମର ଷ୍ଟାଫ୍ ବି କିଏ ଥିଲାଣି, ଆମେ ୱାଶ୍ କଲି। ୱାଶ୍ କଲା ପରେ ତାକୁ ହସ୍ପିଟାଲ ଭିତରେ ନିଆହେଲା। ନିଆହେଲା ପରେ ତାପରେ ସେଠିରେ ମ୍ୟାଡ଼ାମ୍ ତାକୁ ଇଞ୍ଜେକ୍ସନ୍, ତିନିଟା ଇଞ୍ଜେକ୍ସନ୍ ପୁସ୍ କଲା ପରେ ତାର ହଠାତ୍ ତାର ଦେହ ସିରିୟସ୍ ହେଇଗଲା। ତାପରେ ସେ ବାହାରେ ଦୌଡ଼ିକରି ବାହାରି ଆଇଲେ। ତାପରେ ଭିତରେ ଯିବା ପରେ ଗୋଟେ ସାଲାଇନ୍ ଦିଆହେଲା। ସାଲାଇନ୍ ଦେଲା ପରେ ସେ ସିରିୟସ୍ ହେଇକରି ତାର ଡେଥ୍ ହେଇଗଲା ଆଜ୍ଞା। ତାର ଏବେ ହଜବେଣ୍ଡ ବି ନାହିଁ। ସେ ଗୋଟେ ଆଶାକର୍ମୀ ଥିଲା ଆଉ ତାର ସାନ ସାନ ଦୁଇଟା ପୁଅ ଝିଅ ଅଛି। ମୁଁ ସରକାରକୁ ନିବେଦନ କରୁଛି, ସେ ଦୁଇଟା ପୁଅ ପାଇଁ ଆମର ସରକାର ଟିକେ ତାକୁ ସାହାଯ୍ୟ କରୁ। ଆଉ ଆମ ହସ୍ପିଟାଲର ଷ୍ଟାଫ୍ ମାନେ ବି ବହୁତ ନେଗେଟିଭ୍ କରୁଛି। ଏମାନେ ଟିକେ ଆମର ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ ଆଉ ଭଲ ଭାବରେ ସେବା ଯତ୍ନ ବି କରୁନାହାନ୍ତି। ସେଇଟା ଟିକେ ସରକାରକୁ ମୁଁ ନିବେଦନ କରୁଛି, ଏମାନେ ଟିକେ ଯଦି ଭଲ ଭାବରେ ଟ୍ରିଟମେଣ୍ଟ କରିଥାନ୍ତା ବୋଲେ ଆମେ ଟିକେ ଭଲ ଟ୍ରିଟମେଣ୍ଟ ପାଇଥାନ୍ତି ବୋଲିକରି ଆଶା କରୁଛି। ମୋତେ ଆମ ସରକାର ଏହା ପ୍ରତି କିଛି ଧ୍ୟାନ ବି ଦେଉନାହାନ୍ତି। ସେଇଟା ମୁଁ ସରକାରକୁ କହିବି, ଏହା ଏଇ ହସ୍ପିଟାଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ହେଲେ ଆଜି ଏବେ ବର୍ତ୍ତମାନ ଆସିଥିଲ ତମେ କୁଆଡ଼େ?
ମୁଁ ବର୍ତ୍ତମାନ ଆସିଥିଲି ମୋର ସେ ଭଉଣୀ ପାଇଁ ଥାନାରେ ରିପୋର୍ଟ ଦେବା ପାଇଁ ମୁଁ ଆସିଥିଲି। ବର୍ତ୍ତମାନ ଥାନାରେ ରିପୋର୍ଟ ଦେବି ଓ ତାର ପାଇଁ ଗୋଟେ କିଛି ବି ନ୍ୟାୟ ଗୋଟେ ମିଲୁ ବୋଲିକରି ମୁଁ ରିପୋର୍ଟ କରିବା ପାଇଁ ଆସିଥିଲି।
ହେଲେ ବର୍ତ୍ତମାନ ଆପଣଙ୍କ ଅଭିଯୋଗ କ'ଣ ରହିଛି?
ମୋର ଅଭିଯୋଗ, ମୋର ଭଉଣୀ ଯେମିତି ବି ନ୍ୟାୟ ପାଉ ଆଉ ତା ସରକାର ପାଖରେ ଟିକେ ସାହାଯ୍ୟ ପାଉ ବୋଲିକରି ମୁଁ ଆଶା କରୁଛି।
ହେଲେ ତାକୁ ଯେତେବେଳେ ଇଞ୍ଜେକ୍ସନ୍ ଦେଲେ, ତାପରେ କ'ଣ ହେଇଥିଲା ଭଉଣୀଙ୍କର?
ଇଞ୍ଜେକ୍ସନ୍ ଦେଲା ପରେ ସେ ତା ସିରିୟସ୍ ହେଇଗଲା। ସେ ଦୌଡ଼ି କରି ବାହାରେ ଆସିଥିଲା। ବାହାରେ ଆସିବାରୁ ପରେ ଭିତରେ ଯିବାରୁ ଗୋଟେ ସାଲାଇନ୍ ଦିଆହେଲା। ସାଲାଇନ୍ରେ ଇଞ୍ଜେକ୍ସନ୍ ବି ଗୋଟେ ପୁସ୍ କରିଥିଲା। ତାପରେ ତାର ଦେହ ହଠାତ୍ ସିରିୟସ୍ ହେଇଗଲା ଆଉ ତାପରେ ସେ ଡେଥ୍ ହେଇଗଲା।
ଅସୁବିଧା ବୋଇଲେ କାଲି ତାଙ୍କର ଦେହ ଖରାପ ଥିଲା। ତାଙ୍କେ ମେଡ଼ିସିନ ବେଶୀ ଖାଇଦେଲେ ବୋଲିକିନା ତାଙ୍କୁ ରିଆକ୍ସନ୍ ହେଲା ବୋଲି ମେଡ଼ିକାଲରେ ଆଣିଥିଲେ। ତାପରେ ସେଇଠୁ ଟ୍ରିଟମେଣ୍ଟ ହେଲା, ସିଏ ଭଲ ହେଇଯାଇଥିଲେ। ପୁଣି ସୁସ୍ଥ ହେଲା ପରେ ସାର୍ ତାଙ୍କୁ ଆଉ ଥରେ ଇଞ୍ଜେକ୍ସନ୍ ତିନିଟା ନା ଚାରିଟା ଦିଆହେଲା। ତାପରେ ସିଏ ସିରିୟସ୍ ହେଇକିରି ଡେଥ୍ କରିଗଲେ ଆଉ।
କେଉଁ ସାର୍ ଇଞ୍ଜେକ୍ସନ୍ ଦେଲେ?
ସାର୍ ତ କିଏ ଦେଲେ ମୁଁ ନଥିଲି ବର୍ତ୍ତମାନ।
ଆଉ
ହେଲେ ସେଇଟା ପାଇଁ ଆମର କହିବା କଥା, ତାଙ୍କେ ତ ଡେଥ୍ କରିଗଲେ, ତାଙ୍କର ପିଲା ଦୁଇଟା ଅଛନ୍ତି ଯେହେତୁ, ସେଥିପାଇଁ ଆମର ଆଶା ତରଫରୁ ଏତିକି ଅନୁରୋଧ କରୁଛୁ ଯେ ଯାହା ବି ଆମର ଆଶାମାନଙ୍କର ପାଉଣା ଦେବାର ଅଛି ନିୟମ, ସେ ଅନୁସାରେ ସେ ପିଲା ଦୁଇଟାକୁ ଯୋଗାଇ ଦିଅନ୍ତୁ। ଆଉ ଯେମିତି ସେ ପିଲାମାନେ ମଣିଷ ହେବେ। ତାର ଆଉ କିଏ ନାହାନ୍ତି, ତାଙ୍କର ହଜବେଣ୍ଡ ମଧ୍ୟ ନାହିଁ। ଏବେ ପିଲା ଦୁଇ ଜଣ ପୁରା ଅନାଥ ହେଇକିରି ଅଛନ୍ତି। ସେଥିପାଇଁ ଆମର ଏତିକି ଅନୁରୋଧ ଯେ ଯେତେ ଶୀଘ୍ର ହେବ ସରକାର ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଏତିକି ଆମର ଆଶା ତରଫରୁ ମୁଁ ରାଇଘର ବ୍ଲକ ପ୍ରେସିଡେଣ୍ଟ ହିସାବରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।